ବଡ଼ ମଜା କଥା ଆଜ୍ଞା, ଇଏ ଯେଉଁ ହୁଳୁହୁଳି ପକାଉଥିଲା ପାକିସ୍ତାନ, ମୁଁ ଏସା କରିଦେମି ତେସା କରିଦେମି, ପରମାଣୁ ବୋମା ଅଛି, ପୁରା ଭାରତ ହଜିଯିବ ଆଜ୍ଞା। ଏସବୁ ମୁହଁ ଫୁଟାଣିଆ କଥା ସରିଗଲା। ସେ ପେଡ଼ିରେ ବର୍ତ୍ତମାନ ପୋଥି ଡୋରି ବନ୍ଧା ହେଇଗଲାଣି। ପାକିସ୍ତାନ ଆଉ କିଛି କହୁନି, ଖାଲି ଡରେଇ ଦଉଛି। ଭାବୁଛି ଏମିତି ଡରେଇ ଦେଲେ ଭାରତ ଡରିଯିବ। କେବେ ନୁହେଁ। ଭାରତ କେତେବେଳେ କି କେଉଁ ସମୟରେ ଡରି ନାହିଁ କି କାହାର ବାହାସ୍ଫୋଟ କଥାକୁ ସେ କେବେ ଭ୍ରୂକ୍ଷେପ କରିପାରେନି ଭାରତ। କାରଣ ଭାରତ ପାଖରେ ଏତେ ଜିନିଷ ଅଛି ଯେଉଁଟାକି ଅନ୍ୟ ଦେଶମାନଙ୍କ ପାଖରେ ନାହିଁ ଆଜ୍ଞା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ପାକିସ୍ତାନ ବର୍ତ୍ତମାନ ଏକ ଘରିକିଆ ଏଇଥିପାଇଁ ହେଲା ତାର ଯେଉଁ ଫୁଟାଣିଆ କଥା ଏବଂ ରାସ୍ତାରେ ଯାଉଥିବ ଚିମୁଟି ଦେବା, କାହାକୁ ଖୁମଚେଇ ଦେବା, କାହାକୁ ମାରିଦେବା, ଗୁଳି କରିଦେବା ଅନାୟାସରେ। ସିଏ ଗୋଟେ ଏଭଳି ରାଷ୍ଟ୍ର, ଏଭଳି ଦେଶ। ଆପଣ ଦେଖନ୍ତୁ, ଟୁରିଷ୍ଟ ଯାଇଥିଲେ ପେହେଲଗାମରେ, ସେମାନଙ୍କୁ ମାରିବାର କ'ଣ ଉଦ୍ଦେଶ୍ୟ ଥିଲା? କିଛି ନଥିଲା ଆଜ୍ଞା। ଲଢ଼େଇ କରିବ ସାମ୍ନାସାମ୍ନି, ଯଦି ତମର ହିମ୍ମତ ଅଛି, ଯଦି ତମର ସାହସ ଅଛି, ସାମ୍ନାସାମ୍ନି ଆସ, ତମ ଗୋଳା ବାରୁଦ ନେଇକି ଆସ, ଆମେ ଗୋଳା ବାରୁଦ, ତମ ଗୋଳା ବାରୁଦ, ଦେଖିବା କାହାର ତାକତ କେତେ। ଆଉ ନିରୀହ ଜୀବନକୁ ଯାଉଥିବା ରାସ୍ତାର ପଛରୁ ଗୁଳି କରିକି ମାରିଦେବା, ଏ କେବେ ବାହାଦୁରୀ ହେଇନପାରେ। ପାକିସ୍ତାନ ନିଶ୍ଚିତ ଭାବରେ ସବକ ପାଇବୁ। ନିଜେ ତ ମଲୁଣି, ଆଉ ଆଖି ମଳି ମଳି କାନ୍ଦୁଛୁ, ଚୋର ମା ଯେମିତି କାନ୍ଦେ। କିନ୍ତୁ ସମୟ ଆସିବ, ସମୟ ତାର ଜବାବ ଦେବ କେତେ ନିଷ୍ଠୁର ହେଇଛୁ। ଏମିତି ବହୁତ ଇତିହାସ କହେ ଶ୍ମଶାନ ହେଇଯାଇଛି, ଶ୍ମଶାନ ହେଇଯିବ। କାରଣ ତୋ ପାଖରେ ନା ଅର୍ଥ ଅଛି, ନା ଜନ ଅଛି, ନା ଧନ ଅଛି, ନା ମନ ଅଛି। ମନ ଥାଇପାରେ, ଖାଲି ମନ ହେଲେ ଆଜ୍ଞା ହୁଏନି। ସେଭଳିଆ ଧନ ଥିବା ଦରକାର, ସାମର୍ଥ୍ୟ ଥିବା ଦରକାର, ବହୁତ ଜିନିଷ ଥିବା ଦରକାର। ଜଣେ ଲଢ଼େଇ କରିବା ଏତେ ସହଜସାଧ୍ୟ କଥା ନୁହେଁ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.